ଯେତେବେଳେ ମୋବାଇଲ ହଜୁଛି, ତାଙ୍କର ବେସିକାଲି ଟେକ୍ନିକାଲ ଇନଭେଷ୍ଟିଗେସନ୍ ରହୁଛି, ତ ତାଙ୍କ ଏତେ ଥାନାରେ ଆସିବା ଦରକାର ନାହିଁ। ତ ସେମାନେ ଅନଲାଇନ୍ SP ବ୍ରହ୍ମପୁର ତରଫରୁ ଗୋଟେ, ବ୍ରହ୍ମପୁର ପୋଲିସ ତରଫରୁ ଗୋଟେ ନମ୍ବର ଦିଆହେଇଛି। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦେଲେ ଚାହେ କିମ୍ବା ମେଲ୍ ID ଦିଆହେଇଛି, ମେଲ୍ ID ଆପଣ ମୋବାଇଲ ଡିଟେଲ୍, IMEI number ଯାହା ଅଛି, ଯେବେକୁ ଯେଉଁଠି ବ୍ୟବହାର ହେଇଥିଲା, ଆପଣଙ୍କ ନିଜର ଡକ୍ୟୁମେଣ୍ଟ ଯେଉଁ ଅଛି ସେଟା ଦେଇଦେଲେ ସେ ଆମ ଏ ସାଇବର ସେଲ୍ ତରଫରୁ ନିଜେ ତାର ଚେଷ୍ଟା କରାଯାଉଛି ରିକଭରି କରିବା ପାଇଁ। ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, କେତେବେଳେ କ'ଣ ରିକଭରି ହେଉଛି, ସେ ରିକଭରି ଯେମିତି ହେଉଛି ସେଇ ହିସାବରେ ଲୋକକୁ ଡାକିକି ତାଙ୍କ ମୋବାଇଲ ଫେରାଇକି ଯାଉଛି।
ଆଜି କେତେ ଜଣ ଯାଇଛି ସାର୍?
ଆଜି ଟୋଟାଲ 100 ଜଣ ରିକଭରି ହେଇଛି, 50ଟା ମୋବାଇଲ ଫେରା ହେଇଛି, ଆଉ 50ଟା ଫେରା ହେଇଯିବ। କ୍ୟାସ୍ ଦୁଇ ଜଣଙ୍କ ସାଇବର ଫ୍ରଡ୍ ହେଇଥିଲା, ତାଙ୍କର ଦୁଇ ଜଣଙ୍କ ମଝିରେ ପାଖାପାଖି 1,20,000 ଟଙ୍କା ଯେଉଁ ଅଛି ତାଙ୍କର ଆକାଉଣ୍ଟକୁ ଫେରା ହେଇଯାଇଛି।
ସାର୍, ରିକଭରି କାହାଠୁ ହେଇଛି ସାର୍? କିଣିଛନ୍ତି ତାଙ୍କ ପାଖରୁ ହେଇଛି ନା ଯେଉଁମାନେ ଚୋରି ହେଇକି ନେଇଛନ୍ତି ସେମାନଙ୍କ ପାଖରୁ?
କେତେ କିଣିବାଟା ବି ଅଛି, ଚୋରି ବି ଅଛି, ସେ ମୋବାଇଲ ମିଶିକି ଅଛି। Thank.
ହସିଥିଲା କେମିତି କ'ଣ?
ମୋର ମୋବାଇଲ ହଜିଥିଲା ମାର୍ଚ୍ଚ 19ରେ ଉତ୍ତରେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଅନଲାଇନ୍ ଆପ୍ଲାଏ କରିବା ଯୋଗୁଁ ମୋତେ ମୋବାଇଲ ମିଳିଛି ଆଜି।
ମୋବାଇଲ କେମିତି ହସିଥିଲା?
ଆଜ୍ଞା, ମୁଁ ଉତ୍ତରେଶ୍ୱର ମନ୍ଦିର ପାଖରେ ଏମିତି ଶୋଇପଡ଼ିଥିଲି, ସେ ଯୋଗୁରୁ ଫୋନ୍।
ହଜିବା ଜିନିଷ ପାଇଲ ପରେ ଭାବିଥିଲେ ମିଳିବ ବୋଲି ହଜିବା ଜିନିଷ?
ନାଇଁ ଆଜ୍ଞା।
କ'ଣ ନାହିଁ?
ଭାବିନଥିଲି, କାଳେ ମିଳିବ କି ନାହିଁ ବୋଲି ଗୋଟେ ଡାଉଟ୍ରେ ହିଁ ଥିଲି।
ଏବେ ମିଳିଲା?
ବହୁତ ଖୁସି ଲାଗୁଛି।
କେତେ ଦିନ ଭିତରେ ଅନଲାଇନ୍?
7 ମାସ ହେଲା।
ଅନଲାଇନ୍ କଲା ପରେ ଭଲ?
ଏବେ ଅନଲାଇନ୍ ମୁଁ ଅଗଷ୍ଟ 28ରେ ଆପ୍ଲାଏ କରିଥିଲି, ୟା ପରେ ମୋତେ ମିଳିଲା ଆଜି।
ଅନଲାଇନ୍ ଅନଲାଇନ୍ ହେଲା ଯୋଗୁଁ?
ହୁଁ, ବହୁତ ସୁବିଧା।
ଅନଲାଇନ୍ ହେବା ଯୋଗୁଁ ସମସ୍ତେ ବହୁତ କୁହ।
କ'ଣ?
ଅନଲାଇନ୍ ହେବା ଯୋଗୁଁ?
ଅନଲାଇନ୍ ହେବା ଯୋଗୁଁ ମୁଁ ଉପକୃତ ବହୁତ ଅଛି।
ଧନ୍ୟବାଦ।
ଆଉ SP ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି।